ବିଶ୍ୱ ମହିଳା ଦିବସରେ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ଆଜି ମାର୍ଚ୍ଚ ମାସ 8 ତାରିଖ ବିଶ୍ୱର ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ପ୍ରତି ସମ୍ମାନ, ଶ୍ରଦ୍ଧା, ପ୍ରଶଂସା ଦେବା ପାଇଁ ଦିନଟିଏ। ସବୁ ଦେଶରେ ସବୁ କ୍ଷେତ୍ରରେ ନାରୀମାନେ ପୁରୁଷମାନଙ୍କ ପରି ସମକକ୍ଷ। କଳା, ସାହିତ୍ୟ, ଦର୍ଶନ, ବିଜ୍ଞାନ, ଆବିଷ୍କାର, ଉଦ୍ଭାବନ, ମନ୍ତ୍ରାଳୟ, ନ୍ୟାୟାଳୟ, ପରିଚାଳନା ଆଦି ସକଳ କ୍ଷେତ୍ରରେ ମହିଳାମାନେ ତୁଙ୍ଗ ପଦବୀରେ ଅଧିରୂଢ଼ ହୋଇ ନିଜର ଦକ୍ଷତା ଏବଂ ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ସେ ପାଦ ଦେଇ ସଫଳ ହୋଇଛନ୍ତି। ସେ ଦୁହିତା, ଜାୟା, ଜନନୀ ଓ ଭଗିନୀ। ସେ କରୁଣାମୟୀ, ସୃଜନକାରିଣୀ, ସୁଗୃହିଣୀ, ସୁଶୀଳା ନାରୀ ବନ୍ଦନୀୟା। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଆସରେ ପାଳିବା ମହିଳା ଦିବସ ଶୁଣିବା। ନାରୀ ନାରାୟଣୀ ସୃଜନକାରିଣୀ, ସନ୍ତାନ ବତ୍ସଳା ମା, କରୁଣାମୟୀ ସେ ଚିରହାସ୍ୟମୟୀ, ସେବା ପାଇଁ ବନ୍ଦନୀୟା। ଏହି ନାରୀ ପରା ବିଶ୍ୱରେ ମହାନ, ସମାଜ ପ୍ରଗତି ପାଇଁ ସାରା ବିଶ୍ୱ ଆଜି ତାର ଗୁଣ ଗାଏ, ପ୍ରଶଂସାର ଫୁଲ ଦେଇ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖଟି ବିଶ୍ୱ ମହିଳା ଦିବସ। ମହିଳାଙ୍କୁ ସ୍ନେହ ସମ୍ମାନ ଦେବାକୁ ଉତ୍ସବ ପାଳନେ ହର୍ଷ। ନାରୀ ଓ ପୁରୁଷ ସମାଜର ଚକ ଊଣା ଅଧିକ ନୁହଇ, ଗୋଟିକୁ ଛାଡ଼ିଲେ ଅନ୍ୟଟି ଅଚଳ ଦୁର୍ବଳ ସମାଜ ପାଇଁ। ସମକକ୍ଷ ସିଏ ପୁରୁଷଙ୍କ ପରି କଳା, ସାହିତ୍ୟ, ଦର୍ଶନ, ଆବିଷ୍କାର ଆଉ ଉଦ୍ଭାବନ ସଙ୍ଗେ ପରିଚାଳନା ବିଜ୍ଞାନ। ଫୁଲଠୁ କୋମଳ ନାରୀର ହୃଦୟ ଆବଶ୍ୟକୀ ବଜ୍ର ପରି। ସଂସ୍କୃତି ସେ ଲକ୍ଷ୍ମୀ, ବିପଦରେ ଦୁର୍ଗା, ପରିବାର ରକ୍ଷାକାରୀ। ଗାର୍ଗୀ ଲୋପାମୁଦ୍ରା ବିଶ୍ୱବାରା ଘୋଷା, ଲୀଳାବତୀ ସଂଘମିତ୍ରା, ପରମ ବିଦୁଷୀ ଏହି ନାରୀଗଣ ମୌଳିକତାରେ ଦୀକ୍ଷିତା। ସିପାହୀ ବିଦ୍ରୋହୀ ଝାନ୍ସୀର ରାଣୀ ବୀରତ୍ୱ ଲକ୍ଷ୍ମୀବାଇର, ନେତୃତ୍ୱ ତ୍ୟାଗର ପ୍ରତିମୂର୍ତ୍ତିଟିଏ ଗୁଣ କୀର୍ତ୍ତି ଗାରିମାର। ପ୍ରକୃତି ସ୍ୱରୂପା ନାରୀ ନାରାୟଣୀ ପ୍ରତି କାମେ ଆଗଭର, ପୁରୁଷକୁ ଗୌରୀ କର୍ମଚଞ୍ଚଳା ସେ ଉପଦେଶେ କର୍ତ୍ତବ୍ୟର। ଆଜିର ନାରୀ ତ ଆକାଶେ ଉଡ଼ୁଛି, ମୋତି ଖୋଜେ ସାଗରରେ, କ୍ରୀଡ଼ା ଜଗତରେ ନାମ କମାଉଛି ପାଦ ତା ରାଜନୀତିରେ। ଘର କାମ ସାଥେ ଅଫିସ ଚଳାଏ, ଏକ ହାତେ ବହୁ କାମ, ସେଇ ନାରୀ ପରା ଲାଞ୍ଛିତ ହୁଅଇ କୁତ୍ସାରଟନାର ନାମ। କାମୁକ ପୁରୁଷ ଶୋଷଣକୁ ସହେ ଯନ୍ତ୍ରଣାରେ ଜର୍ଜରିତ, ଯୌତୁକ ଜୁଇରେ ନବବଧୂ ଜଳେ ମନେ ଦୁଃଖ ପ୍ରମିତ। କନ୍ୟା ଭ୍ରୂଣ ହତ୍ୟା ଆଜି ପୁଣି ହୁଏ ଦୁଷ୍ଟ ପୁରୁଷଙ୍କ ପାଇଁ। ଆସ ଭାଇ ଆସ ହାତ ମିଶାଇବା କୁସଂସ୍କାର ଦୂର ପାଇଁ। ସୁସ୍ଥ ସମାଜକୁ ଆହ୍ୱାନ କରିବା ରମଣୀ ସମ୍ମାନ ଦେଇ। ଆସରେ ପାଳିବା ମହିଳା ଦିବସ ଶ୍ରଦ୍ଧାର କୁସୁମ ଦେଇ। ନାରୀଙ୍କର ମାନ ଅକ୍ଷୁଣ୍ଣ ରହିଲେ ହସିବ ସାରା ସଂସାର। ସାରା ବିଶ୍ୱ ଯେତେ ମହିଳା ଅଛନ୍ତି ଦିଅ ପ୍ରୀତି ଉପହାର। ସାରା ବିଶ୍ୱ ଯେତେ ମହିଳା ଅଛନ୍ତି ଦିଅ ପ୍ରୀତି ଉପହାର, ଦିଅ ପ୍ରୀତି ଉପହାର। ବିଶ୍ୱ ମହିଳା ଦିବସରେ ବିଶ୍ୱର ସମସ୍ତ ନାରୀମାନଙ୍କୁ ଅଭିନନ୍ଦନ ଏବଂ ଢେର ସାରି ଶୁଭେଚ୍ଛା। ଧନ୍ୟବାଦ।